A and B can do a work in 12 days. Okay, A କଲା 12 ଦିନରେ ଆଉ ବି କଲା 16 ଡେଜ୍ରେ। ତାହେଲେ ସେମାନଙ୍କର ପର୍ ଡେ ୱାର୍କ କେତେ? ପର୍ ଡେ ୱାର୍କ ବାହାର କରିବା ପାଇଁ 12 ଆଉ 16ର LCM ନେବାକୁ ପଡ଼ିବ। କେତେ ହେବ? 48। ଓକେ, ତାହେଲେ ଏଟା ହେବ 4, ଏଟା ହେବ 3। ତାମାନେ ସେମାନେ ୱାନ୍ ଡେରେ ଏ 4 କାମ କରେ, ବି ହେଉଛି 3, ରାଇଟ୍? ଆଉ ମିଶିକି କେତେ କାମ କରିବେ? 7। ଆଚ୍ଛା, ଆମେ ଜାଣିଛେ କ'ଣ? Total work is equal to capacity into time. ସେ କହିଲା both worked together for 3 days, ମାନେ ଏଇ 7, ଓକେ, 7 କାମ କଲେ କେତେ ଦିନ? 3 ଡେଜ୍ରେ। ଓକେ, ପ୍ଲସ୍ ତାପରେ A left the work and C joined, ତାମାନେ ସି ପ୍ଲସ୍ ବି, ବିର କାପାସିଟି ହେଉଛି କେତେ? 3 ଇଣ୍ଟୁ କେତେ ଦିନ କାମ ସାରିଲେ? 3 ଡେଜ୍ରେ, is equal to 48। ତାମାନେ 21 plus 3C plus 9 is equal to 48. Okay, 3C plus 30 is equal to 48. 3C is equal to କେତେ? 48 minus 30 is equal to କେତେ? 18। ତାମାନେ C ର କାପାସିଟି ହେଉଛି 6। ଟୋଟାଲ ୱାର୍କ ହେଉଛି କେତେ? 48 ଡିଭାଇଡେଡ଼ ବାଇ, ଆପଣଙ୍କର ଟାଇମ୍ କେମିତି ବାହାରୁଛି? Total work divided by capacity. Total work ହେଉଛି କେତେ? 48। କାପାସିଟି ହେଉଛି କେତେ? 6। 8 days. A train covers a distance in 50 minutes if it runs at a speed of 48 km per hour on an average. The speed at which the train must run to reduce the time of journey to 40 minutes will be. ତାମାନେ କହିଲା 48 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲେ ତାକୁ 50 ମିନିଟ୍ ଲାଗୁଛି। ତାହେଲେ କେତେ ସ୍ପିଡ଼ରେ ଗଲେ ତାକୁ 40 ମିନିଟ୍ସ ଲାଗିବ? ଓକେ, ଟାଇମ୍ ଦେଇଛି। ଓକେ, ଟାଇମ୍ ଦେଲା 50 ମିନିଟ୍, ଆଉ ଗୋଟେ ଦେଲା 40 ମିନିଟ୍। ଓକେ, ତାହେଲେ ସ୍ପିଡ଼ କ'ଣ ହେବ? ତାକୁ ଇନଭର୍ସ ହେଇଯିବ, ମାନେ ଏଠି ହେଇଯିବ 40, ଏଠି ହେଇଯିବ 50। 0 0 କ୍ୟାନସେଲ୍ କରିଦେବା। ଓକେ, ଆପଣଙ୍କର ରହିବ କେତେ? 4:5। ଆଚ୍ଛା, ଏଟା ହେଇଗଲା ଆପଣଙ୍କର ସ୍ପିଡ଼। କିନ୍ତୁ ଦେଇଛି ଏଇ 4 ହେଉଛି ଆପଣଙ୍କର 48, 48। ଓକେ, ତାମାନେ 48 ଡିଭାଇଡେଡ଼ ବାଇ 4 କଲେ ଆପଣଙ୍କର ବାହାରିବ କେତେ? 12। ଓକେ, ଏଇ 12କୁ ମଲ୍ଟିପ୍ଲାଏ କରିବା କେତେ? 5 ସହିତ, ଆନ୍ସର୍ ବାହାରିବ 60 answer. Okay. One pipe can fill a tank 3 times as fast as another pipe. Together the pipe are opened, the tank gets filled up in 36 minutes. କହିଲା find the time to be taken by the slower pipe alone to fill up the tank. Okay, suppose ଗୋଟେ ପାଇପ୍ ହେଲା ଆପଣଙ୍କର ଏ, ଆଉ ଗୋଟେ ହେଲା ବି। ଓକେ, ତାମାନେ ଏଫିସିଏନ୍ସି ୱାଇଜ୍ ଦେଖିଲେ, ମାନେ efficiency means capacity. Okay, A suppose ଏଟା ହେଉଛି ଫାଷ୍ଟ ପାଣି ଭରୁଛି, ଓକେ, ଆଉ ବି ହେଉଛି ସ୍ଲୋ। ତାମାନେ ଏର ଏଫିସିଏନ୍ସି ହେଉଛି କେତେ? 3, ଆଉ ବିର ହେଉଛି 1। ଓକେ, ସେମାନେ ଟୁଗେଦର ଫିଲ୍ କରୁଛନ୍ତି ଇନ୍ 36 ମିନିଟ୍। ତାମାନେ 4 ଏଫିସିଏନ୍ସିରେ ସେମାନେ ଟାଇମ୍ ନେଉଛନ୍ତି କେତେ? 36 ମିନିଟ୍। ତାହେଲେ ସେ ପଚାରୁଛି ସ୍ଲୋର ପାଇପ୍ କେତେ ନେବ ଟାଇମ୍? ସ୍ଲୋର ପାଇପ୍ ହେଉଛି କେଉଁଟା? 1। 1 ଏଫିସିଏନ୍ସିରେ କେତେ? 4 into 36 divided by 1 କେତେ?
144 ହେଲା। 144 ଯେ ଆପଣଙ୍କର କେତେ ହେବ? 2 ଆୱାର 24 ମିନିଟ୍, କାହିଁକିନା 2 ଆୱାର ହେଉଛି କେତେ? 120 ମିନିଟ୍, ଆଉ 24 ହେଉଛି କେତେ? 24। ଟୋଟାଲ୍ ହେଉଛି କେତେ? 144। ତାପରେ ଦେଲା, what is the difference between simple interest and compound interest on a sum of rupees 2000 for 3 years at 20% per annum? ହେଲା, ଫର୍ମୁଲା ହେଉଛି difference is equal to P into R by 100 ର square into 300 plus R divided by 100. Okay, P ବାହାରିବ କେତେ? 2000 ଦେଇଛି, R ହେଉଛି କେତେ? 40 by, sorry, 400 divided by 100 into 100. 300 plus R ହେଉଛି କେତେ ଆପଣଙ୍କର? 20, 320 divided by କେତେ? 100। ଏଠି ଆପଣଙ୍କର ଅଛି ଛଅଟା ଜିରୋ, ଏଠି ଅଛି 3 2 5, ଛଅଟା ଜିରୋ ହେଲା। ସବୁ କ୍ୟାନସଲ୍ କରିଦେବା। 32 ଇଣ୍ଟୁ କେତେ? 8, 8 2 16, 8 3 24, 256. Okay, answer. An increase of rupees 3 in the selling price of an article turns a loss of 7.5% into gain of 7.5%. Okay, ମାନେ ପୂର୍ବରୁ ଯାହା ପ୍ରାଇସ୍ ଥିଲା, ଓକେ, ସେଥିରେ ତାକୁ ବିକ୍ରି କଲାରୁ ଲସ୍ ହେଉଥିଲା କେତେ? 7.5%। ଯେବେ ସେ ସେଲିଂ ପ୍ରାଇସ୍ରେ 3 ଟଙ୍କା ଆଡ଼୍ କଲା, ତାର ପ୍ରଫିଟ୍ ହେଲା 7.5%। ତେବେ କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆପଣଙ୍କର କେତେ? 100। ଆଉ ସେଲିଂ ପ୍ରାଇସ୍ ହେଉଛି ଫାର୍ଷ୍ଟ କେସ୍ରେ ହେଉଛି କେତେ? 92.5, କାହିଁକିନା 100 ଟଙ୍କା, 100 ଟଙ୍କା 7.5% ଲସ୍ କେତେ ବାହାରିବ? 100 minus 7.5 is equal to 92.5. Okay, ତାପରେ କଷ୍ଟ ପ୍ରାଇସ୍ ସେମ୍, 3 ଟଙ୍କା ଆଡ଼୍ କଲା, ପ୍ରଫିଟ୍ ହେଲା, ପ୍ରଫିଟ୍ କେତେ ହେବ? 107.5। ଓକେ, ୟାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 15। ଓକେ, 15, 15 ଯଦି ମାନେ ଏଇ ଯେଉଁ ତାଙ୍କ ଭିତରେ ଇନକ୍ରିଜ୍ ପ୍ରାଇସ୍ ଯେଉଁଟା ହେଉଛି, ସେଇଟା ହେଉଛି କେତେ? 15। ସେଇଟା ହେଉଛି କେତେ? 3 ଟଙ୍କା। ତାହେଲେ ସେ କହିଛି କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଉଛି କେତେ? 100। ଓକେ, ଏଇଠି କରିଦେଉଛି 3 ବାଇ 15 ଇଣ୍ଟୁ 100, କଷ୍ଟ ପ୍ରାଇସ୍ 520 ହେଲା, 20 ହେଉଛି ଆନ୍ସର୍।